ରାଜକୁମାର ଭାଇ ଯିଏ ବ୍ଲଗର ଯିଏ ଅଛନ୍ତି, ସେ ଭୂତ ଏକ୍ସପ୍ଲୋର କରିଥିଲେ, ତମେ ତାଙ୍କୁ ରୋଷ୍ଟ କରିଥିଲ। ତ ସେଇଟା ଗୋଟେ ବହୁତ ବଡ଼ ଓଡ଼ିଶାରେ ମାନେ ଏଇଟା ଗୋଟେ ମାନେ ମୋତେ ଅଦ୍ଭୁତ ଲାଗେ ଗୋଟେ ଜିନିଷଟା। ମୋ ଜାଗାକୁ ଆମେ ଅନୁଗୁଳିଆ, ତମେ ମାନୁଛ ନା ମାନୁନ କୁହ?
ହଁ।
ଆଉ ଗୋଟେ କଣ୍ଟ୍ରୋଭର୍ସି ମଝିରେ ହେଇଥିଲା ମିଷ୍ଟର ଗଜପତି ଆଉ ମିଷ୍ଟର ମିସେସ୍ ପାତ୍ରଙ୍କର। ତ ଏଇଟା ମାନେ ବହୁତ ବଡ଼ ବଡ଼ ଭାଇରାଲ ହେଇଥିଲା। ଭଲଟା କୋଉଠୁ ପାଇଲ? ଯାତ୍ରାରୁ। ପାତ୍ର ଭାଇ ଭଲଟା କୋଉଠୁ ପାଇଥିଲେ?
I'm taking shots at the enemy. I'm gonna make it to the top, leave a legacy.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଅକୁହା କଥାରେ। ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ମିସେସ୍ ପାତ୍ର ଭାଇ। ଭାଇ, ନାଁଟା?
ମୋ ନାଁ ହେଉଛି ମିସେସ୍ ପାତ୍ର।
ଫୁଲ୍ ନାଁଟା? ସେଇଟା ତ ସମସ୍ତେ ଓଡ଼ିଶା ସାରା ଲୋକ
ସମସ୍ତେ ଜାଣିଛନ୍ତି, ମୁଁ ବି ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁଫାନ ପାତ୍ର।
ତୁଫାନ ପାତ୍ର ଭାଇଙ୍କ ନାଁ। ଆଉ ଭାଇ, ପ୍ରଥମ କୋଶ୍ଚିନ୍, ଆପଣଙ୍କର ଏଇ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ୟୁଟ୍ୟୁବରେ, ତ କେତେ ବର୍ଷ ହେଲା ଏଇଟା ଷ୍ଟାର୍ଟ ହେଲାଣି?
2 ବର୍ଷ 2.5 ବର୍ଷ ହେଇଗଲାଣି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବା।
ଆଉ ଯେଉଁ କାହାକୁ ଇନ୍ସପାୟାର ହେଇଥିଲେ? ସପୋଜ ମୁଁ ଯେମିତି ତୁମକୁ ଦେଖି ଇନ୍ସପାୟାର ହେଇଥିଲି, ଗୋଟେ ଥର ଆସିଥିଲି ଭାଇଙ୍କୁ ମୁଁ କହିଥିଲି, ଭାଇ ମୁଁ ଆଜି ଭିଡ଼ିଓ ବନଉନି, ମୁଁ ଯେବେ ନେକ୍ସଟ ଟାଇମ୍ ଆସିବି ତୁମ ସହିତ ବହୁତ ସାରା ଭିଡ଼ିଓ ବନେଇବି। ତ ମୁଁ ଆଜି ଆସିଥିଲି ଆପଣଙ୍କ ପାଖକୁ ଭିଡ଼ିଓ ବନେଇବାକୁ। ସେମିତି ତୁମେ କାହାକୁ ଇନ୍ସପାୟାର ହେଇକି ଭିଡ଼ିଓ ବନେଇଛ?
ନାଇଁ, ତମେ ହଉ କି ମୁଁ ହଉ କି ଯିଏ ହୁଅନ୍ତୁ, ଯିଏ ବି ୟୁଟ୍ୟୁବ୍ ଖୋଲୁଛି କାହାଠୁ ନା କାହାଠୁ ଦେଖିକି ଶିଖିକି। ଆମେ ତ କରୋନା ବେଳେ ଜାଣିନଥିଲୁ ୟୁଟ୍ୟୁବରେ ଆମେ ପଇସା ପାଉଛୁ। ତାପରଠୁ କାହାଠୁ ଦେଖିକିରି ପଚାରିକି ଜାଣିଲୁ ଯେ ୟୁଟ୍ୟୁବରେ ପଇସା ମିଳୁଛି। ତ କରୋନାରେ ଯେତେବେଳେ ସବୁ କିଛି ବନ୍ଦ ହେଇଗଲା, ତ ଘରକୁ ଆସିଲୁ, ତ ସେତେବେଳେ ତ କାମ କିଛି ନଥିଲା, ଏଇ ୟୁଟ୍ୟୁବ୍ ଦେଖିବା। ୟୁଟ୍ୟୁବ୍ ଦେଖିଲି, ମୋତେ ତିନି ଚାରି ଜଣଙ୍କର ଭିଡ଼ିଓ ଭଲ ଲାଗିଲା। ସେତେବେଳେ ସବୁ ଏଇ ଇନଷ୍ଟାଗ୍ରାମର ରିଲ୍ସକି ନେଇକି ରୋଷ୍ଟ କରୁଥିଲେ, କେତେଟା ଖରାପ ଭାଷାରେ କରୁଥିଲେ, କେତେଟା ଭଲ ଭାଷାରେ କରୁଥିଲେ, ଏମିତିକା ସର୍ଟ ଭିଡ଼ିଓ ପକାଉଥିଲେ। ତ ମୋତେ ସେଇଟା ଦେଖିବାକୁ ଭଲ ଲାଗିଲା। ଆଉ ଭଲ ଲାଗିଲା ପରେ ମୋତେ ଲାଗିଲା ମୁଁ ଏମିତି ବନେଇ ପାରିବି, ଆଉ ତ କାମ କିଛି ନାହିଁ, ତ ଷ୍ଟାର୍ଟ କରିଦେଲି। ସେମିତିକି ମୋ ଚାରି ପାଞ୍ଚ ଜଣ ସାଙ୍ଗ ଥିଲେ, ତାଙ୍କ ଭିଡ଼ିଓ ଦେଖୁଥିଲି, ତାଙ୍କ ସହିତ କଣ୍ଟାକ୍ଟ କଲି, ତାଙ୍କ ସହିତ ସାଙ୍ଗରେ ବି ରହିଲି। ସେମାନେ ଏବେ ୟୁଟ୍ୟୁବରେ ନାହାନ୍ତି, ଷ୍ଟ୍ରଗଲ୍ କରିପାରିଲେନି। ଆଉ ମୁଁ ଯାହା ହଉ, ମୁଁ ତାଙ୍କଠୁ ଶିଖିକିରି 1,34,000 35,000 କରିପାରିଛି। ଆଉ ସବୁ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଦୟା। ଆଉ ଆପଣ କହିଲେ ମୁଁ କାହାଠୁ ଶିଖିଥିଲି, ଯେମିତିକି ଓଡ଼ିଆ ବାପିନା ଗୋଟେ ପିଲା ଥିଲେ, ସେ ଏବେ ନାହାନ୍ତି। ଆଉ ରଘୁଆ କମେଡ଼ି, ସିଏ ବି ମୋ ସାଙ୍ଗରେ ଅଛନ୍ତି, ସେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଏବେ ବି ତାଙ୍କର 70-50 ହଜାର ସବସ୍କ୍ରାଇବର ହେଲାଣି। ଆଉ ବି ଏମିତି ଅଛନ୍ତି ମିଷ୍ଟର ଅନିଲ, ସିଏ ବି ୟୁଟ୍ୟୁବ୍ ବନ୍ଦ କରିଦେଲାଣି। ଏମିତି ଅନେକ।
ଆଉ ଗୋଟେ କଣ୍ଟ୍ରୋଭର୍ସି ମଝିରେ ହେଇଥିଲା ମିଷ୍ଟର ଗଜପତି ଆଉ ମିଷ୍ଟର ମିସେସ୍ ପାତ୍ରଙ୍କର। ତ ଏଇଟା ମାନେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ପଛରେ ଲୋକମାନେ ଦେଖିକି ସକ୍ ହେଇଯାଇଥିଲେ ଯେ ଦି ଜଣ ଗୋଟେ ନାଉର ମଞ୍ଜି ମିଶି ଯାଇଛନ୍ତି। ତା ଉପରେ କ'ଣ କହିବେ କୁହ?
ନାଇଁ, ଆକ୍ଚୁଆଲି କଣ୍ଟ୍ରୋଭର୍ସି ନୁହଁ। ମୋର ଗୋଟେ କ'ଣ ଗଲା ସିଦ୍ଧାନ୍ତ ଅଛି ଯେ କି ମୁଁ ରୋଷ୍ଟର, ମୁଁ ରୋଷ୍ଟ କରିବି, ଭୁଲ କାମକୁ ରୋଷ୍ଟ କରିବି। ତ ଯଦି ମୋର ଜଣେ ସାଙ୍ଗ ସେଭଳି ଭୁଲ କରୁଛି, ମୁଁ ଯଦି ତାକୁ ରୋଷ୍ଟ ନ କରିବି, ତାହେଲେ ସେ ଗୋଟେ ପାର୍ସାଲିଟି ହେଇଯିବ ଯେ କି ମୋ ସାଙ୍ଗ ବୋଲି ତାକୁ ମୁଁ ରୋଷ୍ଟ କଲି ନାହିଁ, ତ ସେଇ କାମ ଯଦି ଆଉ ଜଣେ କରୁଛି ତାହେଲେ ତାକୁ ରୋଷ୍ଟ ହେଉଛି, ଇଏ ଗୋଟେ ଅନ୍ୟାୟ ହେଇଯିବ ନା। ତ ସେ ଗଜପତି ବାବୁ ହୁଅନ୍ତୁ କି ସୋମ ବାବୁ ହୁଅନ୍ତୁ କି ରଘୁ ବାବୁ ହୁଅନ୍ତୁ କି ରୁମେଶ ଆଣ୍ଟି ହଉ କି ସେ ମାନେ ଭୁବନେଶ୍ୱର ମୁଣ୍ଡା ହୁଅନ୍ତୁ, ଏମିତି ଅନେକ ରୋଷ୍ଟର ଅଛନ୍ତି। ସେମାନେ ବି ଭୁଲ କଲେ ତ ମୁଁ ତାଙ୍କୁ ରୋଷ୍ଟ କରିବି। ଆଉ ଯଦି ମୁଁ ଭୁଲ କରୁଛି, ସେମାନେ ବି ମୋତେ ରୋଷ୍ଟ କରିପାରିବେ, ମୋତେ ଅସୁବିଧା କିଛି ନାହିଁ। ତ ସମସ୍ତେ ଆମେ ଭାଇ ଭାଇ ଗୋଟେ ରୋଷ୍ଟିଂ କମ୍ୟୁନିଟିର। ତ ରୋଷ୍ଟ ରୋଷ୍ଟ ବାଟରେ, କଣ୍ଟେଣ୍ଟ କଣ୍ଟେଣ୍ଟ ବାଟରେ ୟାର। ଆମେ ତାଙ୍କୁ ରୋଷ୍ଟ କରିଦେଲୁ, ସେ ଆମକୁ କରିଦେବେ, ପଛରେ ପୁଣି ମିଶିଯିବୁ, ପଛରେ ପୁଣି ଗୋଟେ ଥାଳିର ଚଟା ବଟା ସବୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଛି। ମୁଁ ଯେତିକି ରୋଷ୍ଟିଂ ଭିଡ଼ିଓ ଆପଣଙ୍କର ଦେଖୁଥିଲି, ତ ଲୋକମାନେ ବହୁତ କମେଣ୍ଟରେ ବହୁତ ଗାଳି କରିଛନ୍ତି। ତ ଯେଉଁ ଆମର ବ୍ଲଗର ଅଛନ୍ତି, ରାଜକୁମାର ଭାଇ ଯିଏ ବ୍ଲଗର ଯିଏ ଅଛନ୍ତି, ସେ ଭୂତ ଏକ୍ସପ୍ଲୋର କରିଥିଲେ, ତମେ ତାଙ୍କୁ ରୋଷ୍ଟ କରିଥିଲ। ତ ସେଇଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଯାଇଛି, ଯାହାକି ମାନେ ତାଙ୍କର ଯିଏ ତାଙ୍କ ସାଙ୍ଗରେ ଯେଉଁମାନେ ଯାଉଥିଲେ ସେ ଭାଇ ବି ମାନେ ଗାଳି କରିଛନ୍ତି। ଏମିତି ସବୁ ଏବେ ଆସିଛି। କ'ଣ ସେ ଘଟଣା ଉପରେ ଟିକେ କହିବେ?
ଆମର ଗୋଟେ ଚ୍ୟାନେଲ୍ ଅଛି ରାଜକୁମାର ବ୍ଲଗ, ଯିଏ ଆମର ରାଜକୁମାର ଭାଇ, ସେ ଭୂତ ଏକ୍ସପ୍ଲୋର କରନ୍ତି। ଆଉ ସେ ପର୍ଟିକୁଲାର ଗୋଟେ ଭିଡ଼ିଓ ବନେଇଥିଲେ, ନିଜ ବାରି ପଛପଟେ ଗୋଟେ କଖାରୁ ବାଡ଼ି ଅଛି, ସେ କଖାରୁ ବାଡ଼ି କତିରେ ଟେଣ୍ଟ ପକେଇଥିଲେ, ଟେଣ୍ଟ ମାନେ ସେ ଯେଉଁ କ୍ୟାମ୍ପ ପକେଇଥିଲେ। ଆଉ ସେଥିରେ ସିଏ ଦେଖେଇଥିଲେ ଯେ ପାଉଁଜି ସ୍ୱର ହେଉଛି ଆଉ ଟେକା ପଡ଼ୁଛି। ତ ମୁଁ ସେଇ ପର୍ଟିକୁଲାର ଭିଡ଼ିଓଟାକୁ ରୋଷ୍ଟ କରିଥିଲି, ସେ କ୍ୟାମ୍ପ ଭିଡ଼ିଓଟାକୁ। ଆଉ ବାକି ସିଏ ଯେଉଁ କେଉଁଠି ପାରାଦୀପରେ, ପାରାଦୀପ ଆସିଥିଲେ, ଏକ୍ସପ୍ଲୋର କରୁଥିଲେ କି ଅଲଗା କେଉଁ ଜାଗାକୁ ଯାଇଥିଲେ, ସେଥିରେ ମୋର କିଛି ଲେନଦେନ ନାହିଁ। ମୋ ଟପିକଟା ଥିଲା କ୍ୟାମ୍ପରେ ମାଟି ପଡ଼ିବା, ଭୂତର ପାଉଁଜି ସ୍ୱର। ମୁଁ ପାଉଁଜି ସ୍ୱର ବି ମୁଁ ମୋ ଭିଡ଼ିଓରେ ଏଡ଼ିଟ୍ କରିକି ଅଲରେଡ଼ି ଦେଖେଇ ଦେଇଛି। ଆଉ ଟେକା ପଡ଼ିବା ହଁ, ଟେକା ତ ପଛପଟେ କିଏ ଠିଆ ହେଇକି ନା ଆଗପଟେ କିଏ ଠିଆ ହେଇ ପକେଇ ପାରିବ, କାହିଁକିନା ତାଙ୍କ ଭିଡ଼ିଓରେ, ଗୋଟେ ବ୍ଲଗ୍ ଭିଡ଼ିଓରେ ନିହାତି କମରେ 20ଟା 25ଟା କଟ୍ ହେଇଛି।
ସେଇଟା ତ ଆସୁଛି, ମ୍ୟୁଜିକରେ ଆସୁଛି ସେଇଟା।
ସେ କଟ୍ ମାରିକିରି ଆପଣ କୁଆଡ଼େ ଯାଇଥିଲେ, କାହାକୁ ବାହାରକୁ ପଠେଇଥିଲେ କି କିଛି ପ୍ଲାନିଂ କରିକି କାହାକୁ ଧରିକି ଟେକା ଫେକା ପକାଉଥିଲେ। ଆପଣ ଯଦି କଟ୍ ନ କରିଥାନ୍ତେ, ପୁରା ଗୋଟେ ଷ୍ଟାର୍ଟ କରିଥାନ୍ତେ, ଶେଷ କରିଥାନ୍ତେ, ଏଣ୍ଡ କରିଥାନ୍ତେ, ଆମେ ଜାଣିଥାନ୍ତୁ ଯେ ଭିଡ଼ିଓରେ କିଛି ସ୍କ୍ରିପ୍ଟେଡ଼ ନାହିଁ।
ଯେହେତୁ ଭିଡ଼ିଓ କଟ୍ ହେଇଛି, ତ କାହାର ନା କାହାର ଡାଉଟ୍ ହେବ। ତ ଆଜିକାଲିକା ଯୁଗରେ 2024ରେ ପାଉଁଜି ସ୍ୱର ଆଉ ମାଟି ପଡ଼ିବା, ବର୍ଷା ଦିନରେ ପୁଣି ଶୁଖିଲା ମାଟି, ତ ଯାହାର ହେଲେ ଡାଉଟ୍ ହେବ। ଗୋଟେ ଅନ୍ଧ ବି କହିଦେବ ନାଇଁ।
ସେଇଟା ମୁଁ ପଛରେ ଦେଖିପାରିଲି, ଯେତେବେଳେ ରୋଷ୍ଟିଂ କରିଥିଲ, ସେଇଟା ମୁଁ ଦେଖିଲା ବେଳକୁ ଶୁଖିଲା ମାଟି ଥିଲା।
ତ ହଁ, ତ ମୁଁ ପର୍ଟିକୁଲାର ସେ ଭିଡ଼ିଓକୁ ନେଇ ରୋଷ୍ଟ କରିଥିଲି। ନା ସେଥିରେ କିଛି ସ୍ଲାଙ୍ଗସ୍ କହିଛି, ନା କିଛି ଗାଳି କରିଛି, ନା ପ୍ରାଇଭେଟ୍ କଥାକୁ ନେଇ ବା ପର୍ସନାଲ କଥାକୁ ନେଇ ବା ଫ୍ୟାମିଲିକୁ ନେଇ କିଛି କହିଛି। ମାଛି ମୋ ବୋଲି କହିନି। କିନ୍ତୁ ଏ ଭାଇ ଜଣକ ତାଙ୍କ ସବସ୍କ୍ରାଇବରଙ୍କୁ ମତେଇକିରି ମୋତେ ମାନେ କ'ଣ କଲେ, ଗାଳି କରିବାରେ ମୋ କମେଣ୍ଟରେ ଆସିକି ଗାଳି କରିବାକୁ କହିଛନ୍ତି ଆଉ ସେମାନେ ଗାଳି ବି ଦେଇଛନ୍ତି।
ମାନେ ମାଆଙ୍କୁ ନେଇକି ଗାଳି କରିବା, ଏଇଟା ମାନେ ଗୋଟେ ମାନେ ବହୁତ ଖରାପ ଜିନିଷ। ସେ ପ୍ରଥମ ଭିଡ଼ିଓରେ ବି ଦେଖେଇଥିଲେ, ରୋଷ୍ଟିଂ ଭିଡ଼ିଓରେ, କି ମାନେ ପ୍ରାୟ MG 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 ଆସିଛି ବୋଲି ଏଇଟା।
ମୁଁ ଆପଣଙ୍କୁ କହୁଛି।
ଛୋଟବେଳୁ ମାନେ ମା ଚାଲି ଯାଇଛନ୍ତି, ତ ଯିଏ ଭଲ ପାଏ ଯାହା ମାଆକୁ, ସିଏ ବି ଜାଣିଥାଉ ମାଆର ମହତ୍ଵ କ'ଣ। କିନ୍ତୁ ପାତ୍ର ଭାଇଙ୍କର ମୁଁ ଏତେ ଭିଡ଼ିଓ ଦେଖିଛି, କେବେ ବି MG ୱାର୍ଡ଼ଟା ମୁଁ ଶୁଣି ନାହିଁ ଆଜି ପର୍ଯ୍ୟନ୍ତ ହେଇଗଲା। ହଁ, ଏମିତି ଅଲଗା ୱାର୍ଡ଼ କହନ୍ତି, ଯାହାକି ଶଳା କି କହିପାରୁଥିବେ, ମୁଁ ସେଇଟା କହୁନି।
ନର୍ମାଲ ୱାର୍ଡ।
କହୁଥିବେ, କିନ୍ତୁ କେବେ ବି ମୁଁ MG word ଶୁଣି ନାହିଁ। ଆଉ ଗୋଟେ ଜିନିଷ, ଜଣକୁ ମାରିବା ପାଇଁ ଧମକ ଦେବା, ତ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଏସବୁ ଜିନିଷଟା ଠିକ୍ ନୁହଁ। ଆଜି ମୋର ଭ୍ୟୁ ଯାଉ କି ଆପଣମାନେ ଦେଖିଲେ ବି କମେଣ୍ଟ କରିପାରିବେ ଆପଣମାନେ, ଏଇଟା ଜିନିଷଟା ଠିକ୍ ନୁହଁ। ଜଣକୁ ଗାଳି କରିବାଟା, ଏଇଟା ପୁଣି ଗାଳି କରିବା ତ ହାର୍ଡ଼ରେ ଗାଳି କଲେ, କିନ୍ତୁ MG ମାଆଙ୍କୁ ନେଇ ଗାଳି କରିବା ସହିତ ମାନେ ଏଇଟା ମାନେ ବହୁତ ନିନ୍ଦନୀୟ ଘଟଣା ଏଇଟା।
ଗାଳି, ଏ ଭିଡ଼ିଓରେ ଗାଳି କରିବାର କୌଣସି ଜଷ୍ଟିଫାଏଡ୍ ନାହିଁ, କୌଣସି କାରଣ ହିଁ ନାହିଁ। କିନ୍ତୁ ଯେହେତୁ ମୁଁ ରାଜ ଭାଇଙ୍କୁ କୌଣସି ଗାଳି କରିନି ବା ମାଛିକି ମୋ ବୋଲି କହିନି, କୌଣସି ଗୋଟେ ଖରାପ ୱାର୍ଡ଼ କହିନି, ତ ଆପଣ ଗାଳି କରିବାର କୌଣସି ଆବଶ୍ୟକତା ହିଁ ନଥିଲା। ଯଦି ଆପଣ ତାଙ୍କର ବଡ଼ ଫ୍ୟାନ୍, ଯଦି ଆପଣଙ୍କୁ କଷ୍ଟ ହେଲା, ଆପଣ ଭଲସେ କହିପାରିଥାନ୍ତେ। ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ମୋ ଭିଡ଼ିଓରେ କି ଏଭଳିଆ ଅସମ୍ଭବ କଥା ଆଉ ଯେଉଁ ପାଉଁଜି ସ୍ୱର ଶୁଣାଉଛନ୍ତି, ମୁଁ ବି ପାଉଁଜି ସ୍ୱର ଶୁଣେଇଦେଲି। ଆପଣ ଯଦି ଅନ୍ଧଭକ୍ତ ଭଳିଆ ହେଇକରି ଜଣକୁ ପର୍ଟିକୁଲାର ମାନେ ଭକ୍ତି କରିବେ, ସେ ଭୁଲ କହୁ କି ଠିକ୍ ହଉ, ଆପଣ ତା କଥା ଖାଲି ଠିକ୍ ଭାବିବେ, ଏଗୁଡ଼ା ତ ମାନେ ଭୁଲ କଥା ନା। 2024 ହେଲାଣି, ଆପଣ ଟିକେ ଏଜୁକେଟେଡ଼, ମାନେ ଏଜୁକେଟ୍ ହୁଅନ୍ତୁ, ପାଠ ତ ପଢ଼ନ୍ତୁ। ମୁଁ ଦଶମ ଯାଏ ପଢ଼ିଛି, ହେଲା କି? ମୁଁ ଦଶମ ଯାଏ ପଢ଼ିଛି, କିନ୍ତୁ ମୋର ଯେତିକି ବୁଦ୍ଧି ନା।
ନା, ଚିନ୍ତାଧାରା ବହୁତ ଖରାପ ହେଇଗଲାଣି। ମାନେ ଏତେ
ଖରାପ ହେଲା। ସେମାନେ ଠିକ୍ ଆଉ ଭୁଲକୁ ବାଛୁନାହାନ୍ତି। ମୋ ରାଜ ଭାଇ ଯାହା କରିଥିବ ଠିକ୍ ହେଇଥାଉ।
ହଁ, ଆଉ ଗୋଟେ ପୁରୀରେ ଜଣେ କହିଥିଲା, ଆସୁନୁ ପୁରୀ ଆସୁନୁ, ବାଡ଼େଇ ଦେବି। ଆରେ ଭାଇ, ସମସ୍ତେ ସବୁ ଏରିଆକୁ ଯାଉଛନ୍ତି। ଆଜି ମୁଁ ଆସିଛି ଜଗତସିଂହପୁର, କାଲି ମୁଁ ଯିବି ଖୋର୍ଦ୍ଧା ଯିବି, ମୁଁ ପ୍ରତ୍ୟେକ ଏରିଆକୁ ଯିବି। ସେଇଟା ଠିକ୍ ନୁହଁ ଯେ ମୋ ଏରିଆକୁ ଆଇଲେ ମୁଁ ବାଡ଼େଇ ଦେବି। ଏଇଟା ଠିକ୍ ନୁହଁ ଆକ୍ଚୁଆଲି।
ଆପଣ
ମାନେ ଓଡ଼ିଶାରେ ମାନେ ଏଇଟା ଗୋଟେ ମାନେ ମୋତେ ଅଦ୍ଭୁତ ଲାଗେ ଗୋଟେ ଜିନିଷଟା। ମୋ ଜାଗାକୁ ଆମେ ଅନୁଗୁଳିଆ, ଆମେ ଭାଇ ସମସ୍ତେ ଓଡ଼ିଶାର, ସମସ୍ତେ ଇଣ୍ଡିଆନ, ସବୁ ଭାରତୀୟ ଆମେ ନାଗରିକ। କିନ୍ତୁ ଏଇ ଯେଉଁ ଜିନିଷଟା ନା, ତମେ ବି କାଲି ସକାଳେ ଆସିଲେ ବି କଟକ ଆସିବ କି କାଲି ସକାଳେ ନଖରା ଦେଇକି ଆମ ଘର ପଟେ ଯିବ, ସେଇଟା କଥା ନୁହଁ ଆକ୍ଚୁଆଲି। ଜିନିଷଟା କ'ଣ କି ଭାଇ, ଭଲ ପ୍ରେମ ଭାବ ରଖ ଭାଇଙ୍କ, ପ୍ରତ୍ୟେକ ଭାଇଙ୍କ ସହିତ। ସମସ୍ତେ ଭାରତର ନାଗରିକ, ତ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖ।
ଆଉ ଗୋଟେ କଥା ଶୁଣନ୍ତୁ।
ଏଇ ଜିନିଷ କଲେ ନା ତମେ ମନକୁ ଉପରକୁ ଉଠିକି ପଳେଇବ। ଏତେ ଶୀଘ୍ର ଛାଡ଼ିଦେବି? ହାବୁଡ଼େ ପଡ଼ୁଛନ୍ତି ଯଦି ଏତେ ଶୀଘ୍ର ଛାଡ଼ା ଛାଡ଼ିର କୋଶ୍ଚିନ୍। ଗୋଟେ କୋଶ୍ଚିନ୍ ଆଗରୁ ବହୁତ ବଡ଼ ଭାଇରାଲ ହେଇଥିଲା, ଭଲଟା କୋଉଠୁ ପାଇଲ? ଯାତ୍ରାରୁ। ପାତ୍ରାଇ ଭଲଟା କୋଉଠୁ ପାଇଥିଲେ?
ଆପଣ ତ ଜାଣିଥିବେ, ମୁଁ ଜାଣିଛି, ପୁଣି ଥରେ ପଚାରୁଛ। ମୁଁ ଲାଇଭ୍ରେ ଆସିକି ସମସ୍ତଙ୍କୁ କହିଛି।
ଲାଇଭ୍ରେ କହିଥିବେ, ସେଥିରେ 100 ଲୋକ କି 50 ଲୋକ କି 200 ଲୋକ ଦେଖିଥିବେ। ତ ବର୍ତ୍ତମାନ ଯେତିକି ଲୋକ ଦେଖିବେ, ତାଠୁ ଅଧିକା ଲୋକ ଦେଖିବେ। ଭଲଟା କୋଉଠୁ ପାଇଥିଲେ?
ମୁଁ ଭଲଟା ପାଇଥିଲି ଆଲୁଦମ ବାଲା ପାଖରୁ।
ଆଲବମ୍ ବାଲା ନା?
ଆଳୁଦମ ବାଲା।
ଓ, ଆଳୁଦମ ଦହିବରା।
ଆଜ୍ଞା, ଆଳୁଦମ ବାଲା ପାଖରୁ। ଭାଉଜ ଆଳୁଦମ କିଣୁଥିଲେ, ଦେଖିଥିଲି ସେଇଠି, ତ ମୋତେ ଭଲ ପାଇବା ହେଇଗଲା। ତ ତାପରେ ମୋ ମାମୁଁ ଘର ପାଖରେ, ଆଉ 11 ବର୍ଷ ଭଲ ପାଇବା ହେଲା। ଆଉ ଏଠିକି 4-5 ବର୍ଷ ହେଇଗଲାଣି ବାହାଘର। ତ ବହୁତ ଷ୍ଟ୍ରଗଲ୍ ଷ୍ଟୋରି ଅଛି, ତ ଗୋଟେ ଭିଡ଼ିଓରେ କହିହେବନି। ମୋ ମାନେ ଲଭ୍ ଷ୍ଟୋରି ଯଦି କହିବି, ଗୋଟେ ଫିଲ୍ମ ବି ବନିଯାଇପାରିବ। ଆଉ ଯାହା ହଉ, ଯାହା ବି ପାଇଛି।
ଠିକ୍ ଅଛି। ଭଲ ପାଇବାଟା ଗୋଟେ ଗୋଟେ ଲୋକଙ୍କର ଯାତ୍ରାରୁ ହେଇଥିଲା, ଆପଣଙ୍କର ଦହିବରା ବାଲାଠୁ ହେଇଥିଲା।
ହଁ, ଖାଲି ଦହିବାଲା ପାଖରୁ ହେଇଥିଲା, ପ୍ଲସ୍ ପୋଲିସ ପାଖରେ ବି ଶେଷ ହେଇଛି।
ଦହିବରା ପାଖରୁ ଆରମ୍ଭ ହେଇକି ପୋଲିସ ପାଖରେ ଶେଷ ହେଇଗଲା।
ଭାଇ, ବସିକିରି ଝାଳ ଫାଳ ବହିଲାଣି, ମେକଅପ୍ କିଛି ନାହିଁ।
ଆମର ମେକଅପ୍ ଫେକଅପ୍ କିଛି ନାହିଁ, ଖଣ୍ଡେ ମୋବାଇଲ ଭାଇଙ୍କର ମୋର।
ଜୟ ଜୟ, ତମେ ଧଇଆକୁ ମୁଁ ବି ଧଇଆ, ଚାଲୁ।
ହଉ, ଭଲ କଥାଟେ ମନେ ପଡ଼ିଲା। ଦର୍ଶକ କଥାରେ ଅଛି, ଦର୍ଶକ ଭଲ କଲେ ତାଳି ମାରିବେ, ଖରାପ କଲେ ଗାଳି ଦେବେ, ଏଇଟା ନିଶ୍ଚିତ ଅଛି। ତ ଆ ଉପରେ କ'ଣ କହିବେ?
ଆପଣ ଯେଉଁ କଥା କହିଲେ, ଠିକ କଥା କହିଲେ। ଦର୍ଶକ ମୁଁ ଜାଣିବାରେ ଦୁଇ ପ୍ରକାର ଦର୍ଶକ, ଦୁଇ ପ୍ରକାରର। ଜଣେ ଦର୍ଶକ ହେଉଛନ୍ତି ଯିଏକି କଣ୍ଟେଣ୍ଟ ଦେଖନ୍ତି, ମୋ କଣ୍ଟେଣ୍ଟ ଦେଖିବେ, ଆପଣଙ୍କ କଣ୍ଟେଣ୍ଟ ଦେଖିବେ, ତା କଣ୍ଟେଣ୍ଟ ଦେଖିବେ, କଣ୍ଟ୍ରୋଭର୍ସି ଚାଲିଥିବ, ସେମାନଙ୍କୁ ଦେଖିବା ମଜା ଲାଗିବ, ଚୁପଚାପ ଦେଖିବେ, ରହିଯିବେ। ସେମାନେ ଆସନ୍ତି ଏଣ୍ଟରଟେନ୍ ହେବା ପାଇଁ ଆଉ ଏନ୍ଜୟ କରିବା ପାଇଁ, ତାଙ୍କର କୌଣସି ଲେନଦେନ ନାହିଁ। ମୁଁ ବି ମୋ ବହୁତ ଥର ମୋ ଭିଡ଼ିଓରେ କହିଛି, ଦର୍ଶକ ହେଉଛନ୍ତି ଈଶ୍ୱର, ଯେମିତି ଗ୍ରାହକ ଈଶ୍ୱର ଦୋକାନମାନଙ୍କ, ଦର୍ଶକ ଈଶ୍ୱର। ଆମେ ତାଙ୍କମାନଙ୍କ ପାଇଁ, ମାନେ ଆମେ ସେମାନଙ୍କ ପାଇଁ ପଇସା କମାଉଛୁ। ଆମେ କଣ୍ଟେଣ୍ଟ ବନେଇ ଦେଉଛୁ, କିନ୍ତୁ ଆମକୁ ପଇସା ଦେଉଛନ୍ତି କିଏ? ଦର୍ଶକ। ମୋ ଦର୍ଶକମାନଙ୍କୁ ମୁଁ ଲଭ୍, ଭଲ ପାଏ। ଆଉ ଆପଣମାନଙ୍କ ଦର୍ଶକ ବି, ଆପଣମାନଙ୍କ ପେଟ ପୋଷୁଛି, ଆଉ ଆଠୁ ବଡ଼ କଥା କ'ଣ ହେଇପାରେ? କିନ୍ତୁ ଏମିତି କିଛି ଦର୍ଶକ ଅଛନ୍ତି ଯେଉଁମାନେ, ତାଙ୍କୁ ମୁଁ ଦର୍ଶକ କହିବିନି, ଅନ୍ଧଭକ୍ତ ବୋଲି କହିବି। ଦେଖନ୍ତୁ, ଗୋଟେ ସତ କଥାକୁ ଯଦି ଆମେ ସତ କହିଦେଉଛେ, ତାକୁ ଆପଣମାନେ ସପୋର୍ଟ କରନ୍ତୁ, କିଛି ନାହିଁ। କିନ୍ତୁ ଯଦି ଗୋଟେ ମିଛ କଥାକୁ ଆମେ ରୋଷ୍ଟ କରିଦେଉଛୁ, ଏମାନେ ଏମିତି କିଛି ଦର୍ଶକ ଅଛନ୍ତି ଯେଉଁମାନେ ମାନିବାକୁ ବି ନାରାଜ। କାହିଁକି ନା ସେମାନେ ହେଉଛନ୍ତି ଅମକ ଭାଇର ଫ୍ୟାନ୍, ଅମକ ଭାଇର ଫ୍ୟାନ୍, ଆପଣଙ୍କ ଫ୍ୟାନ୍ ଆମ ଫ୍ୟାନ୍, ଆମ ଫ୍ୟାନ୍ ହେଇକି କିଛି ନାହିଁ, କିନ୍ତୁ ଭୁଲ କଥାକୁ ସପୋର୍ଟ କରନି, ଠିକ୍ କଥାକୁ ସପୋର୍ଟ କର। ଫ୍ୟାନ୍ ଫ୍ୟାନ୍ ବାଟରେ ଆଉ ଲଜିକ୍ ଲଜିକ୍ ବାଟରେ।
ମାତ୍ର ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଦେଖିଥିବ, ବର୍ତ୍ତମାନ 2 ଲକ୍ଷ ଭ୍ୟୁ ଗଲାଣି। ତ ଲୋକଙ୍କୁ ଆକ୍ଚୁଆଲି ଲୋକଙ୍କର ବହୁତ ପସନ୍ଦ ଆସିଛି। ଆକ୍ଚୁଆଲି ମୁଁ ସବୁ ଜିନିଷ ଏମିତି ହିଁ ଭିଡ଼ିଓ ବନେଇବି, କିନ୍ତୁ ଗୋଟେ ଜିନିଷ କ'ଣ, ସେଥିରେ ପ୍ରତ୍ୟୁଷ ଯିଏ ଥିଲା ଆଉ ମୋ ସାଙ୍ଗରେ ଯେଉଁ ପିଲାଟା ଅଛି ଏବେ ବର୍ତ୍ତମାନ କ୍ୟାମେରା ଧରି ଠିଆ ହେଇଛି, ତ ସିଏ ଗୋଟେ ନଟିଆର ଭଏସ୍ କରିଥିଲା। ଭାଇ, ଭଲ କଣ୍ଟେଣ୍ଟ ମୁଁ ଆଣୁଛି ନାଇଁ ଦେଖାଉଛି। ଭାଇ, ମୁଁ ତ ମାନେ ଫିଲ୍ମ ମେକର ନୁହେଁ ଯେ ମୁଁ ପୁରା ଡାଇରେକ୍ଟ ଭିଡ଼ିଓ କରିପାରିବି। ତ ମୁଁ ଯେତିକି ମୋ ଚେଷ୍ଟା ଅନେଇକି ମୁଁ କରିପାରୁଛି ଭିଡ଼ିଓ। ଭାଇ, ଫିଲ୍ମରେ ବି ଭୁଲ ହେଇଯାଉଛି, ତମେ ବି ରୋଷ୍ଟିଂ କରୁଛ, ଦେଖିଥବ। ସେ ଭଏସ୍ ଓଭର ଦେଇଛି, ହଁ, ପୁରା ତ ମୁଁ ତ ଆଉ କ୍ଲିପ୍ କରିକି କରୁନି, ଯୋଉଟା ବ୍ଲଗ୍ ଭିଡ଼ିଓ ବନଉଛି କ୍ଲିପ୍ କର, ତଥାପି ଭାଇ ସେଥିରେ ବି ଗାଳି।
ଗାଳି ପଡ଼ିଛି କି? ଯାହା ମତେ ଭଲ ଲାଗିଲା, ମୁଁ କହିଲି ମତେ ଏକା ଗାଳି ପଡ଼ିଛି ବୋଲି, ଯାହା ଭାଇକି ବି ପଡ଼ିଛି।
ଭେଜ ଭିଡ଼ିଓରେ ବି ଭାଇ ଗାଳି, କଣ କହିବ? ମାନେ ଆକ୍ଚୁଆଲି ଯାହା କହିଲେ ସତ କଥା, ଅନ୍ଧଭକ୍ତ ଯୋଉ କଥା କହିଲେ, ଅନ୍ଧଭକ୍ତ।
ଅଇଁଛା ଆପଣ ମତେ ପଚାରୁଥିଲେ ନା ଗ୍ରାହକ ମାନେ କଣ କହିଲ, ବୁଝେଇଲି ଆପଣ।
କଣ କହିବି ଭାଇ, ସେ ଯୋଉ ଗାଳି ଲେଖିଥିଲା ମୁଁ ତାକୁ ଡିଲେଟ୍ ବି କରିବାକୁ ପଡ଼ିଲା। ମୁଁ ଆଉ କଣ କରିବି ଆଉ ସେଠି ଆଉ?
ତ hello guys, welcome back to my vlog channel. ଦେଖନ୍ତୁ, ପୋଖରୀ ଅଛି, ଏଠି ବଗ ଉଡୁଛି। ମୁଁ ରୋଷ୍ଟର ବା, ସରି ସରି, ମୁଁ ରୋଷ୍ଟ ଭିଡ଼ିଓ ମୁଁ ଟିକେ ହଁ, ଆପଣ କରିବା କଥା ନା।
ଏଇଟା ମୁଁ କରିବା କଥା। ମୁଁ କେବେ ବି ଏମିତି କରିବିନି।
ଭୁଲରେ ଭୁଲରେ କହିଦେଲି। ବ୍ଲଗ ଭିଡ଼ିଓକୁ ରୋଷ୍ଟ କରି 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 ମୋ ମୁଣ୍ଡରେ ପଶି ଯାଇଛି, ମୁଁ ବ୍ଲଗର ବନିଗଲିଣି। ସରି ସରି ସରି, ମୁଁ ରୋଷ୍ଟର।
ମୁଁ କେବେ ବି ଏମିତି ଭିଡ଼ିଓ କରିବିନି। ମାନେ ଭଲ ଭଲ ଜିନିଷ ଦେଖେଇବାର ଅଛି, ଭଲ ଭଲ ଜିନିଷ ଦେଖିବି। ଭୂତକୁ ମୁଁ ମାନୁଛି, ତମେ ମାନୁଛ ନା ମାନୁନ କୁହ?
ହଁ, ଭୂତକୁ ମାନୁଛି।
ମାନୁଛ?
ମୁଁ ଶୁଣନ୍ତୁ, ଭୂତକୁ ମାନୁଛି, ଭୂତ ନୁହଁ, ଆତ୍ମା ଯାହାକୁ କହନ୍ତି, ମାନୁଛି। ହେଲା କି ଭୂତ ମାନଙ୍କ ଯୋଉ ଆତ୍ମା ମାନଙ୍କର ଆକ୍ଟିଭିଟି ଅଛି, କିନ୍ତୁ କଣ ସବୁ ବ୍ଲଗରଙ୍କ ଭିଡ଼ିଓରେ ଭୂତ ପାଉଛି? ମୁଁ 35 ବର୍ଷ ହେଲା ମୁଁ ଗୋଟେ ଭୂତ ଦେଖିବା ପାଇଲେ, ତମେ ନିଜେ କୁହ, ପ୍ରତିଦିନ ତାଙ୍କ ଭିଡ଼ିଓରେ ଭୂତ, ପ୍ରତି ବ୍ଲଗରଙ୍କ ଭିଡ଼ିଓରେ ଭୂତ। ମାନେ ଭୂତ ସିଏ ବି ଠିକ କଥା ନା, ବାଉଁଶ ବୁଦାରେ ରହି ରହି କେତେ ଦିନ ମଶା ବାଡ଼େଇବେ? ତାଙ୍କର କଣ ଇଚ୍ଛା ନାହିଁ ଟିକେ ରିଲ୍ସ ଭାଇରାଲ ହେବା ପାଇଁ? ପଳେଇ ଆସୁ।
ଭୂତ ମାନଙ୍କର ବି ସେମିତି।
ହଁ, ଏ ଭାବୁଛି ପୁରା।
ଭିଡ଼ିଓ ସରିବାକୁ ବସିଲାଣି, ସୂର୍ଯ୍ୟ ଦେବତା ଦେଖାଦେଲେ।
ତା ପଛରେ ଗୋଟେ ଲଜିକ୍ ଅଛି। ଯେତେବେଳେ ଆପଣ ଆସିଲେ, ପ୍ରଥମେ ଟିକେ ଆସିଲେ ମୋତେ ଦେଖା କରିବା, ବର୍ଷା ହେଲା, ବର୍ଷାରେ ଆପଣଙ୍କର ପାଦ କଣ କହିଲ ଧୁଆ ହେଲା, ସ୍ୱାଗତ ହେଲା, ଯେହେତୁ ଆପଣ ମୋ କତିକି ଆସୁଛନ୍ତି।
ପ୍ରଭୁ।
ହଁ, ଯେତେବେଳେ ଶେଷ ହେଲା, ସବୁ ଇଣ୍ଟରଭ୍ୟୁ ସରିଲା, ସେତେବେଳେ ଖରା ହେଲା। ଯୋଉଠି କାଦୁଅ ଫାଦୁଅ ହେଇଥିବ, ସେ ପୁଣି ଶୁଖିବ ନା ନାଇଁ? ପୁଣି ଭାଇନା ଯିବେ ନା ନାଇଁ? ହଁ, ଶୁଖିବ ନା ନାଇଁ? ଦେଖୁଛ?
ହଉ, ଏବେ ଆସୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ଭାଇଙ୍କର ଭିଡ଼ିଓ ଦେଖିଲେ, ଭଲ ଲାଗୁ କି ନ ଲାଗୁ, ସବସ୍କ୍ରାଇବ୍ ନିଶ୍ଚୟ କରିବ, କାରଣ ପୁରା ମାଗଣା, ପଇସା ପଡ଼ିବା ନାହିଁ। ଲାଇକ୍ଟା ବି ମାଗଣା, ଚିପି ଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତମେ କହିଥା, ମୁଁ କହିଦେଲି, ହଉ ଛାଡ଼।
ଭାଇ ଭାଇ କା ପ୍ୟାର ହେ ଆଉ।
ଭାଇ ଭାଇ କା ପ୍ୟାର ହେ।
ଏଇ ତ ଓଡ଼ିଶାର ସମ୍ପର୍କ, ଓଡ଼ିଶା ମାଟିରୁ ଆମେ ଆସିଛୁ, ଓଡ଼ିଶା ଆମର ଭାଷା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଖୁସି ରୁହ ସମସ୍ତେ।
ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।